ବଦଳି ନିର୍ଦ୍ଦେଶ ମାନୁନାହାନ୍ତି ଅଫିସର। ପ୍ରଶାସନିକ ଆବଶ୍ୟକତାକୁ ଦେଖି ଅଫିସରଙ୍କର ବଦଳି ହେଉଛି, ହେଲେ ସେହି ନିର୍ଦ୍ଦେଶ ଅଫିସର ମାନୁନାହାନ୍ତି। କେଉଁଠି ଅଫିସରକୁ ରିଲିଫ କରାଯାଉଛି ତ ଆଉ କେଉଁଠି ଅଫିସର ନିଜ ପଦ ବଜାୟ ରଖିବା ପାଇଁ ନାନାଦି କସରତ କରୁଛନ୍ତି। ଗତ ବର୍ଷ ଜୁଲାଇ ମାସରୁ 2025 ଜାନୁଆରୀ ଭିତରେ ମୋଟ 37ଟି ଅଫିସରକୁ ବଦଳି ନିର୍ଦ୍ଦେଶ ହୋଇଥିଲେ ବି ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନାହିଁ। ତୁରନ୍ତ ଉକ୍ତ 37 ଅଧିକାରୀଙ୍କୁ ନୂଆ ଦାୟିତ୍ୱ ନେବାକୁ ଚିଠି କରିଛି ସାଧାରଣ ପ୍ରଶାସନ ବିଭାଗ। ଆଉ ଯଦି ସେମାନେ ତୁରନ୍ତ ରିଲିଫ ନ ହୁଅନ୍ତି, ତାହେଲେ ଉକ୍ତ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ ଚିଠି ହୋଇଛି। 2024 ଜୁଲାଇ ମାସରେ 8 ଅଫିସରକୁ ବଦଳି ନିର୍ଦ୍ଦେଶ ହୋଇଥିଲା। ପରେ ଅଗଷ୍ଟ ମାସରେ 6, ସେପ୍ଟେମ୍ବର ମାସରେ 3, ଅକ୍ଟୋବର ମାସରେ 2 ଜଣ, ନଭେମ୍ବର ମାସରେ 5 ଜଣ, ଡିସେମ୍ବର ମାସରେ 4 ଜଣ ଓ ଚଳିତ ବର୍ଷ ଜାନୁଆରୀ ମାସରେ 4 ଜଣଙ୍କ ବଦଳି ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ତାଗିଦ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼େଇଛନ୍ତି। ମନୀଷା, ବଦଳି ନିର୍ଦ୍ଦେଶ ଆସିଥିଲେ ବି କିନ୍ତୁ ବଦଳି ହେଉନାହାନ୍ତି ଅଫିସର, ନୂଆ ଦାୟିତ୍ୱ ମଧ୍ୟ ନେଉନାହାନ୍ତି। ଏ ଖବର ଭିତରେ ଆଉ କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ, ସରକାର ବଦଳିବା ପରେ ପ୍ରଶାସନିକ ଢାଞ୍ଚାରେ ଟିକେ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଅଫିସର ମାନେ ଦୀର୍ଘ ବର୍ଷ ଧରି କୌଣସି ପଦପଦବୀରେ ରହି ଆସିଛନ୍ତି, ସେମାନଙ୍କର ବଦଳି ପାଇଁ ଚେଷ୍ଟା କରାଯାଇଛି। ଆପଣ ନଜର ଦିଅନ୍ତୁ, ଯେଉଁ ଚିଠିଟି ମଧ୍ୟ କରାଯାଇଛି ସାଧାରଣ ପ୍ରଶାସନ ବିଭାଗର ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ଯେଉଁ ସମସ୍ତ ବିଭାଗ ଏବଂ ବିଭାଗୀୟ ଦପ୍ତର ଏବଂ ଜିଲ୍ଲାପାଳମାନଙ୍କୁ ଚିଠି କରିକି ପାଖାପାଖି 37 ଜଣ ବରିଷ୍ଠ ଓଏସ୍ ଅଧିକାରୀ ଯେଉଁମାନେ କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପୂର୍ବରୁ ତାଙ୍କ ପାଖକୁ ଚିଠି ହେଇଥିଲା, କିନ୍ତୁ ତାପରେ ବି ସେମାନେ ପୁରୁଣା ଦାୟିତ୍ୱରେ ହିଁ ରହିଛନ୍ତି, ନୂଆ ଦାୟିତ୍ୱକୁ ଗ୍ରହଣ କରିନାହାନ୍ତି। ସେମାନଙ୍କ ପାଇଁ ଗୋଟିଏ କଡା ନିର୍ଦ୍ଦେଶ ଦିଆଯାଇଥିଲା। ଜାନୁଆରୀ ମାସ ଶେଷ ଏବଂ ଫେବୃଆରୀ ମାସ ପହିଲା ୟାରି ଭିତରେ ହିଁ ସେମାନେ ନିଜର ପୁରୁଣା ଦାୟିତ୍ୱକୁ ଛାଡି ନୂଆ ଦାୟିତ୍ୱକୁ ଯିବା ପାଇଁ ସେମାନଙ୍କୁ କଡା ନିର୍ଦ୍ଦେଶ ଦିଆଯାଇଥିଲା ସାଧାରଣ ପ୍ରଶାସନ ବିଭାଗ ତରଫରୁ। ଯଦି ନ ଯାଉଛନ୍ତି ତେବେ ଫେବୃଆରୀ 1 ବା ପହିଲାରୁ ହିଁ ସେମାନଙ୍କର ବଦଳି କୁ ସ୍ୱୀକାର କରାଯିବ ଏବଂ କଡା ଭାବେ ତାଙ୍କୁ ସେଇ ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ଦିଆଯିବ। କିନ୍ତୁ ଏ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଇଛି କିମ୍ବା ଯେଉଁ ଓଏସ୍ ଅଧିକାରୀମାନେ, ବରିଷ୍ଠ ଓଏସ୍ ଅଧିକାରୀମାନେ ଦୀର୍ଘ ଦିନ ଧରିକି ଯେଉଁ ପଦପଦବୀରେ ରହିଛନ୍ତି, ସେମାନେ ଏହାକୁ କେତେ ଗ୍ରହଣ କରିଛନ୍ତି କିମ୍ବା ନିଜ ନୂଆ ଦାୟିତ୍ୱକୁ ସମ୍ଭାଳିବା ପାଇଁ ଯାଇଛନ୍ତି କି ନାହିଁ, ସେ ସମ୍ବନ୍ଧରେ ଯଦିଓ କୌଣସି ସ୍ପଷ୍ଟ ସୂଚନା, ସ୍ପଷ୍ଟ ତାଲିକା ଏପର୍ଯ୍ୟନ୍ତ ପ୍ରକାଶ ପାଇନି। କିନ୍ତୁ ଯେଉଁ 37 ବରିଷ୍ଠ ଅଧିକାରୀମାନେ ରହିଥିଲେ, ଯେଉଁମାନଙ୍କର ବଦଳି 2024 ଜୁଲାଇ ମାସରୁ ନେଇକି 2025 ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ହୋଇଥିଲା, ପାଖାପାଖି 37 ଜଣ ବରିଷ୍ଠ ଅଧିକାରୀ, ସେମାନଙ୍କୁ କଡା ନିର୍ଦ୍ଦେଶ ଦିଆଯାଇଥିଲା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ। ସରକାରଙ୍କର କଡା ନିର୍ଦ୍ଦେଶ, କଡା ଆଭିମୁଖ୍ୟ ମଧ୍ୟ ଏହି ଦିଗ ନେଇକି ରହିଥିଲା। ଦୀର୍ଘ ବର୍ଷ ଧରି ଯେଉଁମାନେ ଚୌକିକୁ ଅଧିକାର କରିକି ରଖିଥିଲେ, ସେମାନଙ୍କ ପାଇଁ ବଦଳିର ଏହି ନିର୍ଦ୍ଦେଶ ରହିଥିଲା। ତେଣୁ ୟାକୁ ଯଦି ସେମାନେ ନ ମାନୁଛନ୍ତି,
ମନୀଷା, ଏଇଠି ପ୍ରକ୍ରିୟା କ'ଣ ରହିଛି? ଯେତେବେଳେ ବଦଳି ନିର୍ଦ୍ଦେଶ ଆସି ସାରିଛି ତ ଅଫିସର ମାନେ ଚାହୁଁନାହାନ୍ତି ବଦଳି ହେବା ପାଇଁ, ବିଭାଗ ଚାହିଁଲେ ସେମାନଙ୍କର ବଦଳି କରିପାରିବ ନା ଅଫିସର ଚାହିଁଲେ ସେମାନଙ୍କ ହିସାବରେ ହୋଇପାରିବ?
ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ବିଭାଗ ଉପରେ ନିର୍ଭର କରିକି କେଉଁ ଅଧିକାରୀଙ୍କର ବଦଳି କେଉଁ ସ୍ଥାନକୁ ହବ। ଅଫିସରଙ୍କର କୌଣସି ଲବି ଏ ଜାଗାରେ କାମ କରିବ ନାହିଁ। ତେଣୁ ପ୍ରଶାସନ ବିଭାଗ ପକ୍ଷରୁ ଯେତେବେଳେ କଡାକଡି ନିର୍ଦ୍ଦେଶ ଦିଆଯାଇଛି ଏ ନେଇକି 37 ବରିଷ୍ଠ ଅଧିକାରୀଙ୍କୁ ଦୀର୍ଘ 7ରୁ 8 ମାସ ହେବ ସେମାନଙ୍କର ବଦଳି ସରିସାରିଛି ଏବଂ ଅନ୍ୟ ବିଭାଗର ଦାୟିତ୍ୱ ସେମାନଙ୍କ ହାତରେ ଦିଆଯାଇଛି। ଯେହେତୁ ସେମାନେ ଅନ୍ୟ ବିଭାଗର ଦାୟିତ୍ୱ ଏପର୍ଯ୍ୟନ୍ତ ନ ନେଇଛନ୍ତି, ତେଣୁ ସେ ବିଭାଗ ଅଧୀନରେ ଥିବା କାମ ଗୁଡିକ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ସାଧାରଣ ପ୍ରଶାସନିକ ବିଭାଗର ଅଧୀନରେ ହିଁ ଯାଉଛି। ଯେଉଁ ଅଧିକାରୀମାନଙ୍କର ବଦଳି ପ୍ରଶାସନିକ ବିଭାଗ ତରଫରୁ କରାଯାଇଛି, ଯଦି ସେମାନେ ଏ ବଦଳିକୁ ନ ମାନୁଛନ୍ତି ବା ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି, ତାଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଯାହା ଚିଠିରେ ଆପଣ ଦେଖୁଛନ୍ତି ଉଲ୍ଲେଖ କରାଯାଇଛି ଏବଂ ସରକାର ଏହା ଉପରେ କଣ ନିଷ୍ପତ୍ତି ନେଉଛନ୍ତି, ଇଏ ଗୋଟିଏ ବଡ ଦିଗ ବର୍ତ୍ତମାନ ସମୟରେ ରହିବ। କାରଣ ଦୀର୍ଘ ବର୍ଷ ଧରି ଯେଉଁ ଢାଞ୍ଚାରେ ସେମାନେ ରହି ଆସିଥିଲେ, 7 ମାସ ପରେ ଯେତେବେଳେ 7 ମାସ ପୂର୍ବରୁ ଯେତେବେଳେ ସରକାର ବଦଳିଛି, ସରକାର ଢାଞ୍ଚା ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏବଂ ବିଶେଷ କରିକି ପ୍ରଶାସନିକ ଢାଞ୍ଚାରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଗୋଟିଏ ଯୋଉ ସିଟ୍ ରହିଛି ତାକୁ ଦୀର୍ଘ ଦିନ ଧରିକି ଯୋଉ ସିଟ୍ ଚୌକିରେ ବସିକି ରହୁଛନ୍ତି ବାବୁମାନେ, ତାର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟ ବିଭାଗ ଗୁଡିକର ଦାୟିତ୍ୱ ସେମାନଙ୍କ ହାତରେ ଦିଆଯାଇ। ତେଣୁ 37 ଅଧିକାରୀଙ୍କର ବଦଳି ହେବା ପରେ ବି କାହିଁକି ସେମାନେ ବଦଳି ଯୋଉ ଅର୍ଡରଟି ରହିଛି ତାକୁ ସ୍ୱୀକାର କରୁନାହାନ୍ତି, କାହିଁକି ନିଜ ଦାୟିତ୍ୱକୁ ନ ଯାଉଛନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୂର୍ବରୁ ମଧ୍ୟ ଏହି ଢାଞ୍ଚା ରହି ଆସିଛି କି, କିମ୍ବା ସେମାନେ ଏହିଭଳି ଭାବରେ ଆଦେଶକୁ ଅବମାନନା କରୁଥିଲେ କି, ଏ ସବୁ ଦିଗରେ ବର୍ତ୍ତମାନ ସମୟରେ ଗୋଟିଏ ବଡ ପ୍ରଶ୍ନ ଉଠୁଛି। ତେଣୁ ଏ ସବୁ ଦିଗକୁ ସମୀକ୍ଷା କରିକି ସରକାର ୟା ଉପରେ କଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା ଏବଂ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ବର୍ତ୍ତମାନ ସମୟରେ ଏ ଦିଗକୁ ନେଇକି କଣ ନିଆଯାଉଛି। ସରକାରୀ ବା ବିଭାଗ ତରଫରୁ ବଦଳି ପାଇଁ ଅର୍ଡର ଆସିବା ପରେ ମଧ୍ୟ କାହିଁକି ବରିଷ୍ଠ ଓଏସ୍ ଅଧିକାରୀ ମାନେ ବା ସରକାରୀ ବାବୁମାନେ ଯୋଉ ବଦଳି ଅର୍ଡରକୁ ମାନୁନାହାନ୍ତି, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରଶ୍ନ ହେଇକି ରହିଛି।
ନିହାତି ରୂପେ ମନୀଷା, ଯଦିଓ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିସାରିଛି ଦୀର୍ଘ ଦିନରୁ ଯେ ଏମାନଙ୍କୁ ବଦଳି କରାଯାଉ, ବଦଳି ହେବା ଦରକାର, ନୂଆ ଦାୟିତ୍ୱ ନେବା ଦରକାର, କିନ୍ତୁ ତା ଭିତରେ ଏ ଅଫିସର ମାନେ ଇଏ ନିୟମକୁ ମାନୁନାହାନ୍ତି, ଏହା ଜଳ ଜଳ ହୋଇ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।